ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ, ଆମେମାନେ ବି ବହୁତ ଭଲରେ ଅଛୁ। ଦେଖନ୍ତୁ, ଆମର ପୁରା ଟେଣ୍ଟ ଫେଣ୍ଟ ପୁରା ଟଣା ହେଇକି ରେଡ଼ି। ଆମର ଆଜିଠୁ ଅଷ୍ଟପ୍ରହରୀ ଷ୍ଟାର୍ଟ। ମୋ ବାବୁମାନେ ଶୋଇଛନ୍ତି, ଉଠିଲାଠୁ ଦେଖାଯାଉ କି ପାଲା କରୁଛନ୍ତି। ଏଠି ବସିକି ଦେଖନ୍ତୁ, ଉଠିକି ଦେଖନ୍ତୁ କେମିତି କବୋର୍ଡ଼ରେ ସବୁ ଗାରେଇକି ପାଠ ପଢ଼ୁଛନ୍ତି। ପଚାରିଲେ କ'ଣ କରୁଛୁ ନା ଅ ଆ ଲେଖୁଛୁ, ପାଠ ପଢ଼ୁଛୁ, କାମ କରୁଛୁ, ଏମିତି ସବୁ କହୁଛନ୍ତି। ଏମିତି ସବୁ ଲେଖା ଲେଖି କରି କିଏ କି କାମ କରି ପକଉଛି। ଆଉ ଏଠି ତାର ବ୍ୟାଗ୍ଟା ଚାପି ହେଇଯାଇଥିଲା ବୋଲି ମୋତେ ପୁଅ ଡାକିଲା, କହିଲା ମାମା ଏଇଟା ଚାପି ହେଇଯାଇଛି। ମୁଁ ଟିକେ ଖୋଲିଦେଇକି ତାକୁ ବାହାର କରିଦେଲି। ଆଉ ଏଠି ବଡ଼ ସାର୍ ମୋର ଦେଖନ୍ତୁ ଚକ୍ ପାଇଯାଇଛି, ତା ଚକ୍ଟା ବି ଧରିଦେଇଛି। ସିଏ ମାଗି ମାଗି ଚକ୍ ଦେଉନି। ଆଉ ଏଠି ମୋ ସାର୍ ମାନେ ବସିକି ପଣ୍ଡିତ ହେଉଛନ୍ତି, ସିଲଟ ଖଡ଼ି ଧରିକି ବସିଗଲେ, ଜମାରୁ ବି ପଢ଼ୁନାହାନ୍ତି। ମିଛରେ କହୁଛନ୍ତି ଗାଗା ଯିବି ଚିଚି ଯିବି କହିକି 10 ଥର ଉଠା ପକା କରିକି ପଢ଼ୁନାହାନ୍ତି, କିନ୍ତୁ ପଳଉଛନ୍ତି। ଅଧଘଣ୍ଟା ଏମିତି ବସିକି ଚିଚି ଗାଗା ହେଇ ହେଇକିଆ କ'ଣ ଗୋଟେ ଦୁଇଟା ଲେଖିଦେବେ, ସଇଲା, ମନ ପୁରା ଛାଡ଼ି ଯାଉଛି ପାଠ ପଢ଼ିଲା। ଚାଲ ବାବୁମାନେ ଡିଆଁ ମାରୁଛନ୍ତି ଖେଳିବା ପାଇଁ। ସେପଟେ ଡିଜେ ବାଜୁଥିଲା, ବାଜା ବାଜୁଥିଲା। ଏଠି ବୋଧେ ବ୍ରତର କି ବାହାଘର କ'ଣ ଗୋଟେ ହେଉଥିଲା, ସେଥିପାଇଁ ମୋ ପୁଅ ସାଉଣ୍ଡ ଶୁଣିକି, ବାଜା ସାଉଣ୍ଡ ଶୁଣିକି ଆସିକି ଠିଆ ହେଇଛନ୍ତି। ଆଉ ସେପଟେ ଦେଖନ୍ତୁ, ମନ୍ଦିର ପଛପଟେ ଯେଉଁ କାମ ଚାଲିଥିଲା ସେଇଟା ଫାଙ୍କା ଅଛି, ସେଥିପାଇଁ ସମସ୍ତଙ୍କୁ ଖେଳିବାକୁ ମିଳିଗଲା। ସେଠି ଯାଇ ଖେଳୁଛନ୍ତି ପ୍ରାୟ ଛୋଟ ପିଲା ଆମର ସବୁ ସାହିର।
ହାଇ କରିଦେଲୁ, ହାଇ କରିଦେ। ଜୟ ଜଗନ୍ନାଥ।
ପାଉନଥିଲି କି ସଫାସଫି କରିବାକୁ, ସେଥିପାଇଁ ଆଜି ଫାଇନାଲି ସବୁ ସଫାସଫି କରିଦେଉଛି। ଏସିରେ ଦେଖନ୍ତୁ କେତେ ମଇଳା ଜାମ୍ ହେଇଥିଲା, ସେଥିପାଇଁ ଏସିଟାକୁ ବସିକି ବ୍ରସ୍ ଲଗେଇକି ଟିକେ ସଫା କରିଦେଉଛି। ରୋଷେଇବାସ ଖାଦ୍ୟ ପାନୀୟ ସବୁ ଶେଷ ସମସ୍ତଙ୍କର। ପୁଅ ଏଥର ଆସିକି ଶୋଇପଡ଼ୁଛି। ଦେଖନ୍ତୁ କେଉଁ ଷ୍ଟାଇଲରେ ଶୋଇଛି, ପୁରା ବିନ୍ଦାସରେ ହାତ ଫାତ ଫାଟି ଫୁଟି ଶୋଇଛି। ବଡ଼ ପୁଅ ମୋର ଉଠିକି ଦେଖନ୍ତୁ, ନିଦ ବାଳରେ ଉଠିକି କେମିତି କାନ୍ଦୁଛି କାନ୍ଦୁଛି, କେତେବେଳେ ଉଠିକି ପଳଉଛି, ଏମିତି ସବୁ ପାଲା କରୁଛି ସେ। ମୋ ସାଙ୍ଗେ ଯେମିତି କାନ୍ଦିଲା, ମୁଁ ଏଠୁ ତାପରେ ତାକୁ କୋଳେଇ ନେଇଗଲି। ଆମର ଯେହେତୁ ଘର ଫ୍ରଣ୍ଟରେ ଅଷ୍ଟପ୍ରହରୀ ହେଉଛି, ସେଥିପାଇଁ ସେ ସାଉଣ୍ଡଟା ଅଧିକ ଶୁଣାହେଉଥିବ, ମୋ ଭଏସଟା କମ୍ ଶୁଣାହେଉଥିବ, ସେଥିପାଇଁ କ୍ଷମା କରିଦେବେ, ପଛ ସାଉଣ୍ଡଟାକୁ ଆଭଏଡ଼ କରିଦିଅନ୍ତୁ।
ତୋ ଚିତା ଚୈତନ୍ୟ ଭଲ ହେଇଛି।
ଆମର ଏଠି ପ୍ରତିବର୍ଷ ଅଷ୍ଟପ୍ରହରୀର ପ୍ରଥମ ଦିନ ଆମର ଖାଇବାକୁ ଦେଉ, ନାମ ସାହି ଲୋକ ସମସ୍ତଙ୍କୁ, ଯିଏ ଆସିଲେ ସମସ୍ତଙ୍କୁ ଖାଇବାକୁ ଦେଉ। ଆଉ ସକାଳେ ଆମର ସୁଜି ଉପମାକୁ ଆଉ ତରକାରୀ ହେଇଥିଲା, ସମସ୍ତେ ଖାଇସାରିଲୁ। ଆଉ ସେପଟେ ବି ବଣ୍ଟା ହେଲା। ଆଉ ଏବେ ଖରାବେଳେ ଦେଇଥିଲେ ଭାତ, ଡାଲମା, ସରି ଭାତ, ତରକାରୀ, ଖଟା, ଶାଗ ବି ଦେଇଥିଲେ, ଯେଉଁଗୁଡ଼ାକ ଆପଣଙ୍କୁ ଦେଖେଇଦେଲି। ଆଉ ଏବେ ଏଗୁଡ଼ା ନେଇକି ପ୍ୟାକ୍ କରାହେଉଛି ସେପଟକୁ ନେଇକି ଦେବା ପାଇଁକି। ସେପଟେ ସବୁ ଖୁଡ଼ି ଶାଶୁଘରମାନଙ୍କୁ ବି ଦିଆହେଉଛି ଆମର। ଏଠି ମୋ ପୁଅର ଅପା ଦେଖନ୍ତୁ, ମୋ ପୁଅ ପାଇଁକି ଗୋଟେ ଖେଳନା କେମିତି ବନେଇଛନ୍ତି। ଦେଖନ୍ତୁ କେମିତି ଲାଗୁଛି, ମଣିଷ ବନେଇ ଦେଇଛନ୍ତି, କାର୍ଟୁନ ବନେଇ ଦେଇଛନ୍ତି। ଆଜିକାଲିର ଛୁଆ ତ ମାନେ ଓଳିଆରୁ ପଡ଼ି ଗଜା ଯେଉଁ କହନ୍ତି, ଦେଖନ୍ତୁ ଏଥିରୁ ପଟେ ସେଥିରୁ ପଟେ ଜୋତା ଆଣିକି ଏମିତି ବସିକି ପିନ୍ଧୁଛି। ଯେଉଁ ଫାସ ପକେଇକି ବାନ୍ଧିକି ଫାସ ପକାନ୍ତି, ମୋ ପୁଅର ସେଇଟା ତ ହେଉନି, କିନ୍ତୁ ଟ୍ରାଏ କରୁଛି। କିନ୍ତୁ ତା ଇଚ୍ଛା ଦେଖନ୍ତୁ କେମିତି ବୁଲେଇ ବାଲେଇକି, ଦେଖନ୍ତୁ କେମିତି ଟ୍ରାଏ କରୁଛି, କିନ୍ତୁ କେମିତି ହେଇଯାଉ ବୋଲି। ଆସ୍ତେ ଆସ୍ତେ ବଡ଼ ହେଲାଠୁ ହେବ, କିନ୍ତୁ ପିନ୍ଧିବାଟା ଶିଖିଦେଲା ବଡ଼ କଥା। ଏତିକି ଖାଲି ଏଥିରୁ ପଟେ ସେଥିରୁ ପଟେ ଆଣିକି ବାୟା ଭଳିଆ ପିନ୍ଧିକି ବୁଲୁଛି। ପିନ୍ଧିବା ଭିତରେ ଥରେ ଦୁଇଥର ଗଳି ସାରିଲାଣି, ତଥାପି ସେ ଛାଡ଼ୁନି, କାଡ଼େ କାଡ଼େ କହି କହିକିଆ ଯାଇଛି ତା ପାପାକୁ ଦେଖିବା, ପାପାକୁ ଦେଖି ଦେଖି ପଳେଇ ଆସିଲା। ମୁଁ ଏପଟେ ବୋଉ ସହିତ କଥା ହେଉଥିଲି, ସେପଟରୁ ଚଷମା ନେଇକି ପଳେଇ ଆସିଲା, ପିନ୍ଧେଇକି କହିଲା ମାମା ଦେଖ। ଏବେ ମୋ ପୁଅ ଯାହାଟା ପୋଜ୍ ଦେଇ ଦେଇକି କହୁଛି ମାମା ଭିଡ଼ିଓ କର ନହେଲେ ଫଟୋ ଉଠା। ମୋ ପୁଅ ବୁଲିବାଲିକି ଆସିଲା, ବସିଥିଲା, କ'ଣ ପାଇଗଲା ତାର ଏଇଟା ପିଲା ବେଳର ଯେଉଁ ବ୍ରସ୍ ଏମିତି ହାତରେ ଆଙ୍ଗୁଠିରେ ପୂରେଇକି ବ୍ରସ୍ କରିବା ପାଇଁକି କ'ଣ ମନ ହେଲା ନେଇକି ପଳେଇ ଆସିଲା। କହିଲା ମାମା ବ୍ରସ୍ କରିବି। ମୁଁ କହିଲି ଆରେ ସନ୍ଧ୍ୟା ହେଲାଣି, ବୁଲିବାଲିକି ଆସିକି ସିନା ଖାଇସାରିକି ବ୍ରସ୍ କରନ୍ତି ରାତିରେ କି ସକାଳେ, ତୁ ବୁଲିବାଲିକି ଆସିକି ବ୍ରସ୍ କରୁଛୁ। ମୁଁ କହିଲି ହଉ ଠିକ୍ ଅଛି। ଏକପଡ଼ିଆ ଜିଦି କଲା, ପେଷ୍ଟ ଲଗେଇଦେ, ପେଷ୍ଟ ଲଗେଇଦେ। ମୁଁ ଟିକେ ଲଗେଇଦେଲି। ସେ ତାକୁ କ'ଣ କରୁଛି, ପେଷ୍ଟ ଗୁଡ଼ାକୁ ଟିକେ ନାକୁ ମାରିଦେଉଛି, ବୁଲେଇ ଦେଉଛି, ପୁଣି ଢୋକି ଦେଉଛି, ଆଉ ଥରେ ମାଗୁଛି ଦେ ଦେ ବୋଲି। ଏଠି ତା ଭାଇର ବି ନେଇକି ପଳେଇଲା। ଦେଖନ୍ତୁ କେମିତି। ଆଜି ହେଉଛି ଅଷ୍ଟପ୍ରହରୀର ପ୍ରଥମ ଦିନ। ଦେଖନ୍ତୁ କେତେ ଲୋକ ସବୁ ବସିଛନ୍ତି। ଆଉ ଏପଟେ ମୋ ପୁଅ ଦଦାଙ୍କ ପାଖରେ ଯାଇକି ବସି ପଡ଼ୁଛି, ମାନେ ତା ସାନ ବାପା ସାନ ଜେଜେବାପାଙ୍କ ପାଖରେ ଯାଇକି ବସି ପଡ଼ୁଛି। ଏପଟେ ଲୋକ ପ୍ରାୟ ଆସ୍ତେ ଆସ୍ତେ ଆସିକି ବସିଲେଣି। କାଲି ପରଦିନ ଆଉ 2 ଦିନ ଆହୁରି ଆହୁରି ଲୋକ ହେବେ। ବାହାର ପଟେ ବସିକି ଆମେ ମା, ମୁଁ ଆଉ ଏପଟେ ନଣନ୍ଦ ଜଣେ ବସିଛି, ସେପଟେ ଯା ଜଣେ ବସିଛନ୍ତି।
ବସିକି ମୁଁ କହିଲି ଟିକେ ଭିଡ଼ିଓ କରିଦେବା। ବସିକି ଅଷ୍ଟପ୍ରହରୀ ଦେଖୁଥିଲୁ, ମୁଁ କହିଲି ଟିକେ ଭିଡ଼ିଓ କରିଦେବା। ମା ଆମର ମୋବାଇଲ ନେଇକି କହୁଛନ୍ତି ଏଇଟା ଏମିତି ଦେଖାଯାଉଛି, ସେମିତି ଦେଖାଯାଉଛି। ଆମେ ତାଙ୍କ କଥାରେ ଟିକେ ହସୁଛୁ ସବୁ, ଟିକେ ମସ୍ତି ଚାଲିଛି। ଆଉ ଏପଟେ ମୋ ପୁଅ ଦୁଇ ଜଣ ଯାକ ଯାଇକି ଅଷ୍ଟପ୍ରହରୀ ଯାଇଥିଲେ, ସେଥିପାଇଁ ତାଙ୍କୁ ଏମିତି ଚନ୍ଦନ ଲଗେଇ ଦେଇଛନ୍ତି। ଏଠି ଆମର ମଝିଆଣୀ ଜେଜେମା ଦେଖନ୍ତୁ, ସିଏ ବି ଆସିକି ମଝିରେ ସେମାନେ ସଂକୀର୍ତ୍ତନ ହେଲା ବୁଲିଲା ଟାଇମ୍ରେ ଆମ ମଝିଆ ଜେଜେମା ଯାଇକି ଦେଖନ୍ତୁ, ସେଠି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଶାଢ଼ୀଟା ଯିଏ ପିନ୍ଧିଛନ୍ତି ସିଏ ହେଲା ଜେଜେମା ଆମର, ସିଏ ବି ସଂକୀର୍ତ୍ତନ କରୁଛନ୍ତି। କାମ ଦାମ ସାରିକି ଆସିକି ଦେଖେ ତ ମୋ ପୁଅ କା ଡିଜାଇନ୍ ଶୋଇଛନ୍ତି, ସେଥି ଇଚ୍ଛା ହେଲା ଭିଡ଼ିଓ କରିଦେବା, ଭିଡ଼ିଓ କରିଦେଲି। କେମିତି ଲାଗୁଛି କମେଣ୍ଟ ଜଣାଇବା। ଜୟ ଜଗନ୍ନାଥ।